ସ୍ୱପ୍ନରେ ଯଦି କୌଣସି ସୁନ୍ଦର ଝିଅ ଆସେ, ତାର ଅର୍ଥ କ'ଣ ଜାଣନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛୁ। ସ୍ୱପ୍ନ ପ୍ରତ୍ୟେକ ବ୍ୟକ୍ତି ଛୋଟଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ସ୍ୱପ୍ନ ଆସିଥାଏ। ଯେତେବେଳେ ଆମେ ରାତିରେ ଆଖି ମୁଜି ଶୋଇପଡ଼େ ବା ଯାହାକୁ କ୍ଷୁଦ୍ର ମୃତ୍ୟୁ କୁହାଯାଏ, ସେହି ଶୋଇବା ସମୟରେ ଆମ ଶରୀର ଏବଂ ଆତ୍ମା ଶୋଇଯାଇଥାଏ ସତ, କିନ୍ତୁ ଆମ ମୁଣ୍ଡ ଭିତରେ ଚାଲୁଥିବା ଅନେକ ଗୁଡ଼ିଏ କଥା, ଭବିଷ୍ୟତ ଅନେକ ପ୍ରକାର ପାରିପାର୍ଶ୍ୱିକ ଛବି ଆମ ସ୍ୱପ୍ନରେ ପ୍ରତିଫଳିତ ହୋଇଥାଏ। ଏହାର ଉଦାହରଣ, କେବେ କେବେ କରୁଥିବା କାର୍ଯ୍ୟ ଆପଣଙ୍କୁ ଲାଗିଥାଏ ଯେପରି ଏହା ଆପଣ ପୂର୍ବରୁ କରିସାରିଛନ୍ତି ଏବଂ ଏହାପରେ କ'ଣ ଘଟିବ ତାହା ସହଜରେ କହିପାରନ୍ତି। ଏହା ସହିତ କେବେ କେବେ ଏମିତି ବି ମିଠା ମିଠା ସ୍ୱପ୍ନ ଆସିଥାଏ, ଯାହା ଆମ ପ୍ରକୃତ ଜୀବନରେ ଘଟିବାର ଆମେ ଆଶା କରିଥାଉ ବା ସେହି ସ୍ୱପ୍ନ ସତ ହୋଇଯାଉ। ଜ୍ୟୋତିଷ ଶାସ୍ତ୍ର, ପୌରାଣିକ ଶାସ୍ତ୍ରରେ ମନୁଷ୍ୟକୁ ଆସୁଥିବା ସ୍ୱପ୍ନ ଏବଂ ତା'ର ଅର୍ଥ ବର୍ଣ୍ଣନା କରାଯାଇଅଛି। ଏପରି କୁହାଯାଇଅଛି, ମନୁଷ୍ୟକୁ ଆସୁଥିବା ସ୍ୱପ୍ନ ତା'ର ଭବିଷ୍ୟତ ଉପରେ ପ୍ରଭାବ ପକାଏ ଏବଂ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାର କ୍ଷୁଦ୍ର ସୂଚନା ବା ସଂକେତ ଦେଇଥାଏ। ସେହିପରି ଆପଣଙ୍କ ସ୍ୱପ୍ନରେ ଯଦି କୌଣସି ଝିଅ ଆସୁଅଛି, ତେବେ ତା'ର ଅର୍ଥ କ'ଣ ଏବଂ ସ୍ୱପ୍ନରେ ଆସୁଥିବା ଝିଅ ସହିତ ଶାରୀରିକ କ'ଣ ଆପଣଙ୍କୁ ପୂର୍ବ ସୂଚନା ଦିଏ, ପ୍ରତ୍ୟେକ କଥା ଚାଲନ୍ତୁ ଜାଣିବା। ପ୍ରଥମରେ, ଯଦି ଆପଣ କୌଣସି ଝିଅକୁ କାନ୍ଦୁଥିବାର ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହା ଆପଣଙ୍କର ଜୀବନରେ ଆସୁଥିବା ସମସ୍ୟା, ଝଗଡ଼ା, ଧନର ଅଭାବ ପରି ଅଶୁଭ ସଂକେତ ଦେଇଥାଏ। ଏହାପରେ ଯଦି ସ୍ୱପ୍ନରେ କୌଣସି ଝିଅକୁ ସଜ ହୋଇ ଘରର ବୋହୂ ହେଉଥିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କର ଘର ମଧ୍ୟରେ ଆସୁଥିବା କୌଣସି ଶୁଭ କାର୍ଯ୍ୟ, ଯେପରି ବାହାଘର ଏବଂ ଘର ମଧ୍ୟକୁ କୌଣସି ନୂଆ ଅତିଥି ଅର୍ଥାତ୍ ପିଲା ହେବାର ଶୁଭ ସଂକେତ ଦେଇଥାଏ। ଏବଂ ଏହାପରେ ସ୍ୱପ୍ନରେ ହସୁଥିବା ଝିଅ ଦେଖିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ସ୍ୱପ୍ନରେ ଯେତେବେଳେ କୌଣସି ଝିଅ ଆସି ଆପଣଙ୍କୁ ଦେଖି ହସିଥାଏ, ତେବେ ଏହା ଆପଣଙ୍କର ଉନ୍ନତି, ତରକ୍କି, ଧନର ଲାଭ, ଆଗକୁ ସଫଳତା ଆସୁଥିବାର ଶୁଭ ସଂକେତ ଦେଇଥାଏ। ଏବଂ ଏହାପରେ ଶୋଇଥିବା ବେଳେ ଯଦି ଆପଣ କୌଣସି ଝିଅ ସହିତ ଶାରୀରିକ ହେବା ବା ରୋମାନ୍ସ କରୁଥିବାର ଦୃଶ୍ୟ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ଜୀବନରେ ଜୀବନସାଥୀର ଆସିବା ଏବଂ ଜୀବନସାଥୀଠାରୁ ଅଧିକ ଭଲ ପାଇବା ସହିତ ଜୀବନସାଥୀ ସହ କୌଣସି ଦୂରସ୍ଥାନକୁ ଭ୍ରମଣ ଏବଂ ଆଗକୁ ଶାରୀରିକ ହେବାର ସୂଚନା ଦେଇଥାଏ। ଏବଂ କୌଣସି ସୁନ୍ଦର ବା ସୁଶୀଳ ଝିଅକୁ ସ୍ୱପ୍ନରେ ଦେଖିବା ଆପଣଙ୍କର କ୍ୟାରିୟରରେ ଗୋଟିଏ ଶୁଭ ସମୟ ଆସିବା, ଚାକିରି ପରି ଭଲ ସୂଚନା ଦେଇଥାଏ। ସ୍ୱପ୍ନରେ କୌଣସି ମୁହଁ ଘୋଡ଼ାଇ ହୋଇ ରହିଥିବା ଝିଅ ବା ମୁହଁରେ କପଡ଼ା ବାନ୍ଧିଥିବା ଝିଅ ଆସିବା ବୈବାହିକ ଜୀବନ ନଚେତ୍ ପ୍ରେମରେ ବାଧା, ଝଗଡ଼ା ପରି ସମସ୍ୟା ଆସୁଥିବାର ଜଣାପଡ଼େ। ଯଦି କୌଣସି ଝିଅ ଆପଣଙ୍କଠାରୁ ଦୂରେଇ ଯାଉଥିବାର ଦୃଶ୍ୟ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଧନହାନି ପରି ଅସୁବିଧା ଆସୁଥିବାର ଅଶୁଭ ସଂକେତ ଦେଇଥାଏ। ଏବଂ ସ୍ୱପ୍ନରେ କୌଣସି ଝିଅ ସହିତ ଫୁଲ ରହିଥିବାର ଦୃଶ୍ୟ ଆପଣଙ୍କ ଜୀବନରେ ଆସୁଥିବା ଶୁଭ ଏବଂ କିଛିଟା ଭଲ ହେବାର ଶୁଭ ସଂକେତ ଦେଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ସ୍ୱପ୍ନରେ ଆସୁଥିବା ଝିଅର ଅର୍ଥ ଆପଣ ଜାଣିପାରୁଥିବେ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍ କିମ୍ବା କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆମର ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ।